ଡାଇରିଆ ୱାର୍ଡ ବାହାରେ ଡ୍ରେନ ନିକଟରେ ମହିଳାଙ୍କର ମୃତ ଶିଶୁପୁତ୍ର ପ୍ରସବ। ଏଭଳି ଘଟଣା ଘଟିଛି ଉଦଳା ଡାକ୍ତରଖାନାରେ। ଶରତ ଥାନା ଦେୱାନ ବାହାଳି ଗାଁର ବିଧବା ମହିଳା ସୁନାମଣି ସିଂ ଗତକାଲି ବିଳମ୍ବିତ ରାତିରେ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ ଡାଇରିଆ ୱାର୍ଡରେ ଚିକିତ୍ସାଧୀନ ଥିବାବେଳେ ଆଜି ସନ୍ଧ୍ୟା ସମୟରେ ଅଚାନକ ତାଙ୍କ ପେଟ ଯନ୍ତ୍ରଣା ହୋଇଥିଲା ଏବଂ ଡାଇରିଆ ୱାର୍ଡ ବାହାରେ ଥିବା ଡ୍ରେନ ନିକଟରେ ସେ ଛିଡ଼ା ହୋଇଥିଲେ ଏବଂ ଯନ୍ତ୍ରଣା ଏତେ ଅଧିକ ହେଲା ଯେ ସେଇଠାରେ ହିଁ ତାଙ୍କ ପେଟରେ ଥିବା ଶିଶୁପୁତ୍ରଟି ଜନ୍ମ ନେଇଥିଲା। ଡ୍ରେନ ନିକଟରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଡାକ୍ତରଖାନା ଭିତରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ମଧୁସ୍ମିତା ବେହେରାଙ୍କୁ ପଚାରିଯିବାରୁ ଉକ୍ତ ମହିଳା ଜଣକ ଗତକାଲି ରାତିରେ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ ଏବଂ ସେ 6ରୁ 7 ମାସର ଗର୍ଭବତୀ ଥିବା ସୂଚନା କାହା ପାଖରେ ନଥିଲା ବୋଲି କହିଛନ୍ତି।
ପ୍ରେଗନେନ୍ସି ୱିଥ୍ ଡାଇରିଆରେ ସେ ପ୍ରେଗନେନ୍ସି ବୋଧେ ରିପୋର୍ଟିଂ କରିନି। ୱିଥ୍ ଡାଇରିଆରେ ଆଡ଼ମିସନ୍ ହେଇଥିଲେ ଡାଇରିଆ ୱାର୍ଡ଼ରେ। ତାପରେ ଡାଇରିଆରେ ଟ୍ରିଟମେଣ୍ଟ ସେଠି ଚାଲିଥିଲା, ସେ ଡକ୍ଟର ରାଉଣ୍ଡ ଦେଇଥିଲେ। ତାପରେ ସେ ପେନ୍ ହେଲାକୁ ଟଏଲେଟ୍କୁ ଯାଇଛି, ସେ ବେବି ସେଇଠି ପ୍ରିଟର୍ମ ବିଲୋ 28 ୱିକ୍ସ ଥିଲା ବେବିଟାକୁ ସେ ଏକ୍ସପେଲ୍ କରିଛି। ତାପରେ ସେମାନେ ଗାଇନିକ୍ ଯେହେତୁ ବେବି ଏକ୍ସପେଲ୍ କଲେ, ସେମାନେ ଗାଇନିକୁ ସିଫ୍ଟ କଲେ। ଆମେ ଦେଖିଲେ ଏବେ ପେସେଣ୍ଟ ପାଖାପାଖି କଣ୍ଡିସନ୍ ଭଲ ଅଛି। ଆଉ ତାର ବେବି ଷ୍ଟିଲ୍ ବାର୍ଥ ହେଇଯାଇଛି, ଯେହେତୁ low birth weight, below 28 weeks pregnancy।